ଓଡ଼ିଶାରେ ଅଛି ସୁନାଠାରୁ ବି ଅଧିକ ଦରକାରୀ ସାମଗ୍ରୀ। ପାଖରେ ଥାଇ ବି ବାହାରୁ କିଣୁଛେ। ସୁଯୋଗ ଥାଇ ବି ଓଡ଼ିଶା କରିଛି ହାତଛଡ଼ା। ଉତ୍ପାଦନ ହେଲେ ଅନେକଙ୍କୁ ମିଳିବ ନିଯୁକ୍ତି। ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଓଡ଼ିଶାର ଉପକୂଳ କହିଲେ ଆମେ ବଙ୍ଗୋପସାଗରର ଉପକୂଳକୁ ବୁଝିଥାଉ। ରାଜ୍ୟରେ ରହିଛି 530 କିଲୋମିଟର ସମୁଦ୍ର କୂଳ। ଏଥିପାଇଁ ଓଡ଼ିଶାର ଲୋକେ ବାରମ୍ବାର ବାତ୍ୟା, ମହାବାତ୍ୟା ଓ ସାମୁଦ୍ରିକ ଝଡ଼ ସହିଥାନ୍ତି। କିନ୍ତୁ ଏତେ ଦୀର୍ଘ ସମୁଦ୍ର ଥାଇ ବି ଓଡ଼ିଶାବାସୀ ଏହାର ଲାଭ ଉଠାଇ ପାରିନାହାନ୍ତି। ଲୁଣ ଭଳି ଏକ ଅତ୍ୟାବଶ୍ୟକ ସାମଗ୍ରୀ ସମୁଦ୍ର ପାଣିରୁ ମିଳିପାରୁଥିଲେ ବି ଆମେ ଏଥିପାଇଁ ବହୁ ଘରୋଇ ବ୍ୟବସାୟିକ ସଂସ୍ଥା ଉପରେ ନିର୍ଭର କରିଥାଉ। ଏହା ବିନିମୟରେ ବହୁ ଅର୍ଥ ଓଡ଼ିଶାର ଲୋକେ ଘରୋଇ କମ୍ପାନୀକୁ ଦେଇଥାନ୍ତି।
ଯେତେବେଳେ ଲବଣ ସତ୍ୟାଗ୍ରହ ହେଲା ଏବଂ 1835 ମସିହାରେ ଭାରତରେ ସଲ୍ଟ କମିଶନ ଗଠନ ହେଇଥିଲା। ଯଦି ଆମ ସରକାର, ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ଯଦି ଓଡ଼ିଶାରେ ସଲ୍ଟ କମିଶନ ଗଠନ କରନ୍ତି ବା ତା ଉପରେ ଧ୍ୟାନ ଦିଅନ୍ତି ଏବଂ ଏହା ଉପରେ କାମ କରନ୍ତି, ଓଡ଼ିଶାରେ ଲାଇଭଲିହୁଡ଼ ମାନେ ମିନିମମ୍ 2 ଲକ୍ଷ କି 1.5 ଲକ୍ଷ ଲୋକ ଲୁଣ ଉପରେ କାମ କରିକି ଜୀବନ ନିର୍ବାହ କରିପାରିବେ ଏବଂ ଏହା ବାହାର ରାଜ୍ୟକୁ ବିକ୍ରି କରିବା ପାଇଁ ପଡ଼ିବ ନାହିଁ। ଓଡ଼ିଶାରେ ଯେତିକି କନଜମ୍ପସନ୍ ଅଛି, ସେତିକି ମଧ୍ୟ ସେ ପୂରଣ କରିପାରିବେ।
ଧନୀ ବା ଗରିବ ସମସ୍ତଙ୍କ ପାଇଁ ଲୁଣ ହେଉଛି ଏକ ଅତ୍ୟାବଶ୍ୟକ ସାମଗ୍ରୀ। ଗରିବର ତେଲ ଲୁଣର ସଂସାର ହେଉ ବା ଥିଲାବାଲା ଘରେ ଭୋଜି ଭାତର ଆସର, ସବୁଠି ଲୁଣର ଚାହିଦା ରହିଥାଏ। କିନ୍ତୁ ରାଜ୍ୟରେ ଏହା ଉତ୍ପାଦିତ ହେଉନଥିବାରୁ ଆମକୁ ବାହାର କମ୍ପାନୀଙ୍କ ଉପରେ ନିର୍ଭର କରିବାକୁ ହୁଏ। ସେ ସବୁ କମ୍ପାନୀ ବିକ୍ରି କରୁଥିବା ଲୁଣ କେତେ ଶରୀର ପାଇଁ ଉପଯୋଗୀ, ତାହା ସାଧାରଣ ଲୋକଟିଏ ଜାଣିନଥାଏ।
ଆମେ ଗୋଟେ 10-20 ଏକର ଗୋଟେ କରୁଥିଲୁ, ହଁ, ସେଟାକୁ ବି ଟୋଟାଲ ବନ୍ଦ କରିଦେଲେ, ଆଉ କରିବାକୁ ହେବନି ବୋଲି କହିଲେ। ପରିବାର ଚଳୁଥିଲା, ଏବେ ଆଉ ନାହିଁ। ଆଉ ଆମେ ତ ବୁଢ଼ା ଲୋକ, ଆଉ କୋଉଠିକି ଯାଇପାରିବୁନୁ, ବିଦେଶ ଖଟି ପାରିବୁନୁ।
ଚଳୁଥିଲା ଆଜ୍ଞା। ଏବେ ସରକାର ତ ମନା କରୁଥିଲେ। ଆମେ 60 ବର୍ଷ ହେଲାଣି ଆମେ କରିବାର। ବର୍ତ୍ତମାନ କି ଏବେ 2 ବର୍ଷ ହେଲା ବନ୍ଦ କରିଦେଲେଣି। ବନ୍ଦ କଲେ ଆମେ କ'ଣ ଆଉ କରିବୁ? କରୁଥିଲୁ ଆଉ ଚଳାନ୍ତ ପକେଇ ଯିବା ଆସିବା ହେଉଥିଲୁ, ଭଲ ସାରା ହେଉଥିଲା। ଆଉ ସେଟା ବନ୍ଦ କଲେ, ଆଉ ପଇସା ନାହିଁ ଆମ ପାଖରେ।
ଓଡ଼ିଶାର ଉତ୍ତର, ଦକ୍ଷିଣ ଓ ପୁରୀ ସମୁଦ୍ର ଉପକୂଳରେ ଲୁଣ ମାରିବା ସହ କାରଖାନା ବସାଇଲେ ଲୋକଙ୍କୁ କମ୍ ଦରରେ ଲୁଣ ମିଳିପାରନ୍ତା। ବେଶ କିଛି ଲୋକ ନିଯୁକ୍ତି ସୁଯୋଗ ମଧ୍ୟ ପାଆନ୍ତେ।
ପାରମ୍ପରିକ ଯେଉଁ ଗୋଟା ଜ୍ଞାନକୌଶଳ ତାଙ୍କର ବାପା, ତାଙ୍କର ବାପା ତା କତିରୁ ଶିଖିଥିଲେ, ସେଇଟାକୁ ସେମାନେ ଧରିକି ରଖିଥିଲେ। ଗୋଟେ କୌଳିକ ବୃତ୍ତି, ସେଇ ଯେଉଁ ପାରମ୍ପରିକ ଗୋଟେ ତାଙ୍କର ଗୋଟେ ସଂସ୍କୃତିର ସେଇଟା ଗୋଟେ ଅଭିନ୍ନ ଅଙ୍ଗ ହେଇଯାଇଥିଲା ଏବଂ ସେଇ ସଂସ୍କୃତିକୁ ଧରିକି ରଖିକିରି, ଲୁଣ ମାରିବାର ସଂସ୍କୃତିକୁ ଧରି ରଖିକିରି ସେମାନେ ମଧ୍ୟ ତାଙ୍କର ଆର୍ଥିକ ସ୍ଥିତିକୁ ବଜାୟ ରଖିପାରିଥିଲେ। ଆ ଭିତରେ ସେମାନଙ୍କର ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛି ଏବଂ ଯେଉଁ ଭାବରେ ସରକାରୀ ପ୍ରୋତ୍ସାହନ ମିଳିବା କଥା ବା ଯେତେବେଳେ ସେ ପ୍ରଫେସନ୍ରୁ ସେମାନେ ବାହାରିକିରି ଆସିଛନ୍ତି, ଅନ୍ୟ ପ୍ରଫେସନ୍କୁ ବାହାରିକି ଯିବାକୁ ଚେଷ୍ଟା କରୁଛନ୍ତି, ସେତିକି ତା'ର ଗୋଟେ ଆମେ କହିପାରିବା ଭଲ ବିକଳ୍ପ ସେଇଟା ହେଇପାରୁନାହିଁ। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଅପସନ୍ ଅଛି ଯେ ଯେଉଁ ପ୍ରଚାର ପ୍ରସାର କରାଯାଇଥିଲା ଯେ ଏ ଲୁଣ ଖାଇବା ଉଚିତ ନୁହେଁ, ସେଇଟା ସତ କି ମିଛ ବା ତା ଦେହରେ ପୁରା ହାର୍ମଫୁଲ୍ ସେଇଟା କିମ୍ବା ସେଥିରେ କିଛି ଦିନ ତାକୁ ଖାଇଲେ ଚଳିବ, ସୋ that ଉତ୍ପାଦନ ପୁଣି ଥରେ ଆରମ୍ଭ ହୋଇପାରିବ ଏବଂ ଚାଷୀମାନଙ୍କର ଜୀବନ ଜୀବିକାକୁ ପୁଣି ଥରେ ଥଇଥାନ କରିହେବ, ଏ ନେଇକରି ଟିକେ ସରକାର ଗୋଟେ ସ୍ପଷ୍ଟତା ଆଣିବା ଦରକାର।
ଦିନେ ଲବଣ ସତ୍ୟାଗ୍ରହ କରି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଆଉ ବ୍ରିଟିଶମାନଙ୍କ ଠାରୁ ଲୁଣ କିଣିବାକୁ ଭାରତୀୟମାନଙ୍କୁ ବାଧ୍ୟ କରାଯାଉଥିଲା। ଏହାର ମୂକସାକ୍ଷୀ ହୋଇ ରହିଛି ଇଞ୍ଚୁଣି ଲବଣ ସତ୍ୟାଗ୍ରହ। ଓଡ଼ିଆ ଅସ୍ମିତା ଓ ସଙ୍କଟରୁ ସୁଯୋଗ ସୃଷ୍ଟି କରିଥିବା ଓଡ଼ିଶା ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ତାକୁ ନେଇ ଲୋକେ ଅନାଇ ବସିଛନ୍ତି। Bureau report, local 18।